କୁଆଡ଼େ ଗଲା ଅର୍ଚ୍ଚନାଙ୍କର ଦାମୀ ଗାଡ଼ି? ଏ ପ୍ରଶ୍ନ ସାଧାରଣ ଭାବରେ ସମସ୍ତଙ୍କ ମନରେ ଉଠୁଥିବ। ଏହାରି ମଧ୍ୟରେ ଅର୍ଚ୍ଚନାଙ୍କର ଏଣ୍ଡେଭର କୁଆଡ଼େ ଗଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ରୋଚକ ଅଟେ। ଯେଉଁ ସମୟରେ କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି ଯିଏକି ଅର୍ଚ୍ଚନାଙ୍କୁ ଗାଡ଼ି ଦେଇଥିଲେ, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନାଙ୍କର ଏ ଗାଡ଼ି ଗଲା କୁଆଡ଼େ? ଫଟୋରେ ଯେଉଁ ଗାଡ଼ି ଆପଣ ଦେଖିପାରୁଛନ୍ତି, କାରର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଗାଡ଼ିରେ ବସି ଅର୍ଚ୍ଚନା ତାଙ୍କର କଳା ସାମ୍ରାଜ୍ୟ ଚଲାଇଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏହି କାର ଭିତରେ ହିଁ ହୋଇଥିଲା ଅନେକ ଡିଲ୍। ସେଇ କାରକୁ ଏବେ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯଦି କୌଣସି ବ୍ୟକ୍ତି ଅର୍ଚ୍ଚନାଙ୍କର ଏହି କାରକୁ ଲୁଚାଇଥିବ, ତାଙ୍କ ବିରୋଧରେ ଇଡି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆବଶ୍ୟକ ପଡ଼ିଲେ କାର ଲୁଚାଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଇଡିର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଦାମୀ କାର ରାଜ୍ୟର କେଉଁ କେଉଁ ସ୍ଥାନକୁ ଯାଇଛି, ତାର ସବିଶେଷ ତଥ୍ୟ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ଏହି ମାମଲାରେ ଇଡି ରିମାଣ୍ଡରେ ଥିବା ଖଗେଶ୍ୱରକୁ ମାରାଥନ ଜେରା କରି ଅନେକ ତଥ୍ୟ ପାଇଛି ଇଡି। ଏବେ ଇଡି ଅର୍ଚ୍ଚନାଙ୍କର ଦାମୀ କାର ଉପରେ ନଜର ପକାଇଛି। ବିଭିନ୍ନ ସ୍ଥାନରେ ଛାନଭିନ କରିଥିବା ବେଳେ କେଉଁଠି ଏହି ଦାମୀ କାରର ପତ୍ତା ପାଇନାହିଁ। କାରଣ ଏହି କାରକୁ ଜଣେ ବିଧାୟକ ଅର୍ଚ୍ଚନାଙ୍କୁ ଗିଫ୍ଟ କରିଥିବା ଇଡି ଜାଣିବାକୁ ପାଇଛି। ବିଧାୟକଙ୍କ ବିରୋଧରେ ଶକ୍ତ ପ୍ରମାଣ ପାଇବା ପରେ ଇଡି ଖୋଳତାଡ଼ ଆରମ୍ଭ କରିଛି। ବିଧାୟକ ଏହି କାର କିଣି ଅର୍ଚ୍ଚନାକୁ ଦେଇଥିଲେ ନା ବିଧାୟକଙ୍କ ନିର୍ଦ୍ଦେଶରେ ଆଉ କେହି କାର କିଣି ଅର୍ଚ୍ଚନାଙ୍କୁ ଦେଇଥିଲେ, ତାର ଅନୁସନ୍ଧାନ ଚଳାଇଛି ଇଡି। ବଡ଼ ଖବର, ଦାମୀ ଦାମୀ କାର, ବଡ଼ ବଡ଼ କାର ଚଲାଉଥିଲେ ଜଗବନ୍ଧୁ ଏବଂ ଅର୍ଚ୍ଚନା। ଗାଡ଼ିର ଯେଉଁ ଲିଷ୍ଟ ଥିଲା, ସେଇ ଲିଷ୍ଟ ମଧ୍ୟ ବାରମ୍ବାର ଆମେ ଆପଣଙ୍କୁ ଦେଖେଇଛୁ। ଏବେ ପ୍ରଶ୍ନ ଉଠୁଛି, ଏଣ୍ଡେଭର କାର କୁଆଡ଼େ ଗଲା, ଯେଉଁ କାରରେ ଅନେକ ବଡ଼ ବଡ଼ ଡିଲ୍ କରିଥିବେ ଅର୍ଚ୍ଚନା, ଅନେକ ନେତା ସେଇ ଗାଡ଼ିରେ ବସିଥାଇ ପାରନ୍ତି। ଏବଂ ବଡ଼ କଥା ଯାହା ସାମ୍ନାକୁ ଆସୁଛି ଯେ ଗାଡ଼ିକୁ ଜଣେ ବିଧାୟକ ତାଙ୍କୁ ଗିଫ୍ଟ ଦେଇଛନ୍ତି, ଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। ଗାଡ଼ିର କଥା ଯଦି ସାମ୍ନାକୁ ଆସିଯାଏ, ତେବେ ବିଧାୟକଙ୍କର ନାଁ ବାହାରକୁ ବାହାରିଯିବ କି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ବିଷୟ ମଧ୍ୟରେ ଗୋଟିଏ କଥା ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ କିଛି ତ ତଥ୍ୟ ଲାଗିଛି, ସେଇଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ସମୟରେ ଏହି ଗାଡ଼ିକୁ ଖୋଜିବାରେ ଲାଗିଛି। କିନ୍ତୁ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କର ଗାଡ଼ି? କିଏ ଗିଫ୍ଟ କରିଥିଲେ ଏହି ଦାମୀ ଏଣ୍ଡେଭର କାର? ଏଇ କାର ଏବେ କାହା ପାଖରେ ଅଛି? ଯଦି କାରକୁ କିଏ ଲୁଚେଇକି ରଖିଛି, ସେଇ ଗାଡ଼ି ଯଦି ତା ଘରୁ ମିଳିଯାଏ, ତାହେଲେ ବିଭିନ୍ନ କଳା ସାମ୍ରାଜ୍ୟର ଗୁମର ଖୋଲିଯିବ ବୋଲି କଥା ସାମ୍ନାକୁ ଆସୁଛି। ତେଣୁ ଆମେ ଯେଉଁ ସମୟରେ ଏହି ଖବରକୁ ପ୍ରସାରଣ କରୁଛୁ, ଇଡିର ଭୂମିକାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର କଥା କୁହାଯାଉଛି ଯେ ଇଡି ଯେଉଁ ସମୟରେ ଗାଡ଼ିକୁ ନେଇ ବିଭିନ୍ନ ତଥ୍ୟ ଦେଇନାହିଁ, କିନ୍ତୁ ଇଡିର ହାତରେ କିଛି ତ ଲାଗିଛି ତଥ୍ୟ, ଯେଉଁଥିରେ କି ଗାଡ଼ିକୁ ଖୋଜାଖୋଜି କରୁଛି ଇଡି। ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଅର୍ଚ୍ଚନାଙ୍କର ଗାଡ଼ି ଗୁଡ଼ିକୁ ଦେଖେଇକରି ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଗାଡ଼ି ଗୁଡ଼ିକ ରାଜ୍ୟବାସୀ ଦେଖିଥିଲେ, ଏବେ ସେ ଗାଡ଼ି କୋଉଠି ଅଛି ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ବା ତାଜା ଅପଡେଟ୍ ହେଉଛି ଯେ ଆରଟିଓଙ୍କ ସହିତ ଯୋଗାଯୋଗ କରିଛି ଇଡି ଏବଂ ଇଡି ଯେତେବେଳେ ଆରଟିଓଙ୍କୁ ଗୋଟେ ଚିଠି ଲେଖିଥିଲା ଏବଂ ଜାଣିବା ପାଇଁ ଚାହିଁଥିଲା ଯେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ କେତୋଟି ଗାଡ଼ିର ମାଲିକ, ସେ ପୁରା ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡିକୁ ହସ୍ତାନ୍ତର କରାଯାଇଛି। ଆରଟିଓ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି ଏବଂ ଇଡି ସୂତ୍ରରୁ ଯେଉଁ ଖବର ମିଳୁଛି, ମୋଟ ଚାରୋଟି ଗାଡ଼ିର ବର୍ତ୍ତମାନ ସୁଦ୍ଧା ସନ୍ଧାନ ମିଳିଛି। ଚାରୋଟି ଗାଡ଼ି ହେଉଛି, ଗୋଟେ ହେଉଛି ଫୋର୍ଡ ଏଣ୍ଡେଭର, ଆଉ ଗୋଟେ ହେଉଛି ଟୟୋଟା ଫର୍ଚୁନର, ଗୋଟିଏ ହେଉଛି ହୁଣ୍ଡାଇ କ୍ରେଟା ଏବଂ ଅନ୍ୟଟି ହେଉଛି ମହିନ୍ଦ୍ରା ଥାର୍। ତେବେ ଏଥି ଭିତରୁ ଦୁଇଟି ଗାଡ଼ିଟି ସୋଲ୍ଡ ଆଉଟ୍ ହୋଇଯାଇଥିବା କଥା ମଧ୍ୟ ପଦାକୁ ଆସିଛି। ୟାର ଭିତରେ ଯେଉଁ ରହିଛି ଟୟୋଟାର ଫର୍ଚୁନର ଏବଂ ହ୍ୟୁଣ୍ଡାଇର ଯେଉଁ ରହିଛି କ୍ରେଟା, ଏ ଦୁଇଟି ଗାଡ଼ି ସୋଲ୍ଡ ଆଉଟ୍ ହୋଇଯାଇଛି। ତେବେ ଏ ଅର୍ଚ୍ଚନାଙ୍କ ନାଁରେ ମାତ୍ର ଦୁଇଟି ଗାଡ଼ି ରହିଛି, ଯେଉଁଥିରେ କି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ କଥା କୁହାଯାଉଛି। ସେଥିରେ ଗୋଟିଏ ହେଉଛି ଫୋର୍ଡ ଏଣ୍ଡେଭର ଏବଂ ଅନ୍ୟଟି ହେଉଛି ମହିନ୍ଦ୍ରାର ଥାର୍। ତେବେ ଏଥିରେ ଗୋଟିଏ ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ ସରିଛି, ଯେଉଁଟା ହେଉଛି ମହିନ୍ଦ୍ରା ଥାର୍ ରେଡ୍ କଲର୍ର, ତାକୁ ବର୍ତ୍ତମାନ ସୁଦ୍ଧା ଜବତ ସରିଛି। ଅନ୍ୟପଟେ ଯେଉଁ ଫୋର୍ଡ ଏଣ୍ଡେଭର କଥା କୁହାଯାଉଛି, ଯେଉଁ ଗାଡ଼ିର ନମ୍ବର 2324 ବୋଲି କୁହାଯାଉଛି, ସେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି ଏବଂ ଗାଡ଼ିଟି କେଉଁଠି ଅଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ ତାହା ହେଉଛି ଧଳା ରଙ୍ଗର କାର୍। ତେବେ ସେ କାର୍ଟି କେଉଁ ଜାଗାରେ ରଖାଯାଇଛି, କିଏ ରଖିଛି, କାହା ପାଖରେ ବର୍ତ୍ତମାନ ସୁଦ୍ଧା ଥାଇପାରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ ସୁପ୍ରିମ ଯେଉଁ ସଂସ୍ଥାଟି ରହିଥିଲା, ଯେଉଁଥିରେ ସେକେଣ୍ଡ ହ୍ୟାଣ୍ଡ କାର୍ କାରବାର କରାଯାଉଥିଲା, ସେଥିରେ ଥିବା ଜଣେ ବ୍ୟକ୍ତିଙ୍କ ପାଖରେ ସେ କାର୍ଟି ଅଛି, ଏ କଥା ବର୍ତ୍ତମାନ ସୁଦ୍ଧା ଇଡି ପାଖରେ ତଥ୍ୟ ରହିଛି। ଇଡିର ଜଣେ ଅଧିକାରୀଙ୍କ କହିବା କଥା ହେଉଛି, କାର୍ଟି ଯେଉଁ ଜାଗାରେ ବି ଥାଉ ତାକୁ ଖୁବ୍ ଶୀଘ୍ର କଢ଼ାଯିବ ଏବଂ ତାକୁ ପାଖାପାଖି 10 ଦିନ ହେବ ଉକ୍ତ କାର୍ଟିକୁ ଖୋଜାଯାଉଛି।
ବଡ଼ କଥା ହେଉଛି, ଯେହେତୁ ଆରଟିଓ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ଦିଆଯାଇଛି ଯେ ଚାରୋଟି କାର୍ ରହିଥିଲା, ଚାରୋଟି କାର୍ ଦୁଇଟି କାର୍କୁ ସୋଲ୍ଡ ଆଉଟ୍ କରାଯାଇଥିଲା। ତେବେ ଯାହାକୁ ସୋଲ୍ଡ ଆଉଟ୍ କରାଯାଇଛି, ତାଙ୍କ ସହିତ କ୍ୟାସ୍ ନା ସେମାନେ ଚେକ୍ରେ କାରବାର କରିଛନ୍ତି, ତାହା ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯେଉଁମାନଙ୍କୁ ବିକ୍ରି କରାଯାଇଛି, ସେମାନେ କେମିତି ତାଙ୍କଠାରୁ କିଣିଥିଲେ, କେବେ କିଣିଥିଲେ, ତାହା ମଧ୍ୟ ତଦନ୍ତ ବେଳେ ଜଣାପଡ଼ିବ, କାହିଁକିନା ଆରଟିଓ ସେ ତଥ୍ୟ ମଧ୍ୟ ଇଡିକୁ ଦେଇସାରିଛି। ତେବେ ଏଇ ଯେଉଁ ଗୋଟେ ବଡ଼ ଗାଡ଼ିଟି ରହିଛି, ବର୍ତ୍ତମାନ ସୁଦ୍ଧା ସେ କେଉଁଠି ରହିଛି ତାକୁ ନେଇ ଛାନଭିନ ଚାଲୁଥିବା ବେଳେ ଗୋଟିଏ କଥା ହେଉଛି ଯେ ସେ ଗାଡ଼ିର ମାଲିକାନା କ'ଣ ଥିଲା, କେବେ କିଣା ହେଇଯାଇଥିଲା, ସେଟା ପ୍ରଥମ ଥର ପାଇଁ ତାର ମାଲିକାନା ଥିଲେ ନା ତାକୁ ବାରମ୍ବାର ଚେଞ୍ଜ କରାଯାଇଛି, ଓନରସିପ୍ ଚେଞ୍ଜ କରାଯାଇଛି, ଟ୍ରାନ୍ସଫର କରାଯାଇଛି, ସେ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡିକୁ
ସୌଭାଗ୍ୟ, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ବା ତଥ୍ୟ ଜାଣିବା ପାଇଁ ଚାହିଁବି ଯେ ଗାଡ଼ି ଏ ସମୟରେ କାହିଁକି ଗୁରୁତ୍ୱପୂର୍ଣ୍ଣ, ସୌଭାଗ୍ୟ?
ଦେଖନ୍ତୁ, ଯେତେବେଳେ ଆର୍ଥିକ ନେଣଦେଣର କଥା କୁହାଯାଉଛି, ମନି ଲଣ୍ଡରିଂର କଥା କୁହାଯାଉଛି, ତଦନ୍ତ ଯେହେତୁ ଚାଲିଛି, ତେବେ ବଡ଼ କଥା ହେଉଛି ଯେ ଯିଏ ରହିଛନ୍ତି ଲେଡି ବ୍ଲାକମେଲର, ହନି ଟ୍ରାପ୍ର କଥା ରହିଛି, ମାନବ ଚାଲାଣର କଥା ମଧ୍ୟ ରହିଛି। ତ ଏମାନେ ଯେଉଁ ସବୁ ଜିନିଷ ଗୁଡ଼ିକ ରଖିଛନ୍ତି ନିଜ ପାଖରେ, ଗାଡ଼ି କଥା କୁହନ୍ତୁ ବା ତାଙ୍କର ଜମି ଜମା କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ତଦନ୍ତ ବେଳେ ଏସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଇଡି ନିଜ ହେଫାଜତକୁ ନେବ। ଆବଶ୍ୟକତା ପଡ଼ିଲେ ସେଗୁଡ଼ିକ ସିଜ୍ କରିବ, ଫ୍ରିଜ୍ ମଧ୍ୟ କରିପାରେ। କିନ୍ତୁ ଯେଉଁ ଗାଡ଼ି କଥା କୁହାଯାଉଛି, ଜମି କଥା କୁହାଯାଉଛି, ବ୍ୟାଙ୍କ ଆକାଉଣ୍ଟ କଥା କୁହାଯାଉଛି, ଯେମିତି କୁହାଯାଉଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯାଇଥିଲା, ତାର ସିସିଟିଭି ଫୁଟେଜ ମଧ୍ୟ ଖୋଲତାଡ଼ କରାଯାଉଛି। ମୋବାଇଲର ଡାଟା ମଧ୍ୟ ରିକଭର କରିବା ପାଇଁକି ଗୋଟେ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବରେ ଗାଡ଼ି କଥା, ଗାଡ଼ିଟିକୁ କ୍ୟାସ୍ରେ କାରବାର କରାଯାଇଥିଲା କି, ଗାଡ଼ିରେ କେତେ ଟଙ୍କା ଦିଆଯାଇଥିଲା, ଗାଡ଼ି ବାବଦକୁ ଚେକ୍ ଦିଆଯାଇଥିଲା କି, ଗାଡ଼ି ଲୋନ୍ରେ ଅଛି କି, ଗାଡ଼ିଟି ନୂଆ କିଣିଥିଲେ କି, ଗାଡ଼ିଟିକୁ ଟ୍ରାନ୍ସଫର, ଓନରସିପ୍ ଟ୍ରାନ୍ସଫର ହେଇଥିଲା କି, ଯଦି ନୂଆ କିଣିଥିଲେ କିଏ ଗିଫ୍ଟ କରିଥିଲା କି, ଏସବୁ ଜାଣିବାର ଆବଶ୍ୟକତା ରହିଛି। କାହିଁକି ନା କୁହାଯାଉଛି ଯେ ଏମାନେ ହନି ଟ୍ରାପ୍ କରିଛନ୍ତି। ତେବେ ଯଦି ହୁଏତ ଏମିତି ଚର୍ଚ୍ଚା ମଧ୍ୟ ହେଉଥିଲା, ଜଣେ ପାୱାରଫୁଲ୍ ବ୍ୟକ୍ତିଙ୍କୁ ଏମାନେ ହନି ଟ୍ରାପ୍ କରିବା ପରେ ସିଏ ଖୁସି ହେଇକି ତାଙ୍କୁ କୁଆଡ଼େ ଗାଡ଼ିଟି ଦେଇଥିଲେ ବା ତାଙ୍କର ଭିଡ଼ିଓ ଭାଇରାଲ କରିଦେବା ଡରରେ ଦେଇଥିଲେ। ଏସବୁ ଜିନିଷ କେବଳ ବର୍ତ୍ତମାନ ସୁଦ୍ଧା ସ୍ପେକୁଲେସନ୍ ବା ଚର୍ଚ୍ଚା ଖାଲି ନେଇକି ହେଉଛି। ତେବେ ଏ ଗାଡ଼ି ଏବଂ ବଡ଼ କଥା ବର୍ତ୍ତମାନ ସୁଦ୍ଧା ଇଡି ପାଖରେ ରହିଛି ଯେ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ। ଶ୍ରଦ୍ଧାଞ୍ଜଳିକୁ ଖୋଜିବା ପାଇଁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ ତଦନ୍ତ ଆରମ୍ଭ କରାଯାଇଛି, ବିଭିନ୍ନ ଲୋକଙ୍କୁ ପଚରା ଉଚରା ମଧ୍ୟ ବର୍ତ୍ତମାନ ସୁଦ୍ଧା ସରିଛି।
ଓକେ, ନିହାତି ଭାବରେ ସୌଭାଗ୍ୟ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଏଣ୍ଡେଭରର ପତା ମିଳିଗଲେ ଅନେକ ଗୁଡ଼ିଏ ଖବର ବା ଅନେକ ଗୁଡ଼ିଏ ଗୁମର ଫିଟି ଯାଇପାରେ। ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା।